ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଷ୍ଟଡି ଲାଇଫ୍ 6ର ଏକ ନୂଆ ବିଷୟକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ରେଚନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ। ଆଉ ମାତ୍ର 8 ଦିନ ରହିଲା, 8-10 ଦିନ ଭିତରେ ଏକ୍ଜାମ୍ ହେଇଯିବ। ତ ଆମେ ପ୍ରାକ୍ଟିସ୍ କରିବା କଣ୍ଟିନ୍ୟୁ, ଯେମିତି କଥା ହେଇଥିଲେ ପର୍ ଡେ ଆମେ 3ରୁ 4ଟି ଟପିକ୍କୁ କଭର୍ କରିବା, 4ଟି ସବଜେକ୍ଟରୁ 4ଟି ଟପିକ୍ ଆମେ କଭର୍ କରିବା। ତ ଆଜି ଏବେ ଦେଖିବା ସାଇନ୍ସର ରେଚନ ଚାପ୍ଟର। ଫାଷ୍ଟ ପ୍ରଥମ କ୍ୱେଶ୍ଚିନ୍, କେଉଁ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ସହ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ? କେଉଁ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବ ଆଉ ପୁଣି କ'ଣ ନା ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବି ବଜାୟ ରହିବ ବା ସମାନତା ରହିବ, କେଉଁ ପ୍ରକ୍ରିୟାରେ ନା ସେଟା ହେବ ରେଚନ। ରେଚନ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ସହିତ ବିଭିନ୍ନ ରାସାୟନିକ ଦ୍ରବ୍ୟର କାର୍ଯ୍ୟକଳାପ ଗୁଡ଼ିକର ସନ୍ତୁଳନ ବଜାୟ ରହିବ। 2 ନମ୍ବର କ୍ୱେଶ୍ଚିନ୍, ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ କେଉଁ ଉପାଦାନ ନିର୍ଗତ ହୋଇଥାଏ? ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ, ମନେ ରଖିବ, ପୁଷ୍ଟିସାରର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ, ଏମୋନିଆ ନିର୍ଗତ ହୋଇଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା ଗୋଟେ। ପରବର୍ତ୍ତୀ କ୍ୱେଶ୍ଚିନ୍, ୟୁରିଆର ସଂକେତ କ'ଣ? ୟୁରିଆର ସଂକେତ କ'ଣ? NH2CO NH2। ଏଟା ହେଲା ୟୁରିଆ। ଏଟା ଦେଖ ଅପସନ୍ କେଉଁଠି ଅଛି, NH2CO NH2, option B, NH2CO NH2, option B। 3 number question. 4 number, ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳ କ୍ଷୟ ହୋଇଥାଏ? ଏଇ ଯେଉଁ ଚାରିଟା ଅପସନ୍ ତୁମକୁ ଦେଇଛି, ଚାରିଟି ଭିତରୁ କେଉଁ ପ୍ରାଣୀର ଶରୀରରୁ ଅଧିକ ପରିମାଣରେ ଜଳ କ୍ଷୟ ହୋଇଥାଏ? ପତଙ୍ଗ, ପକ୍ଷୀ, ସ୍ତନ୍ୟପାୟୀ ନା ସରୀସୃପ? କାହାର ନା ସ୍ତନ୍ୟପାୟୀ ପ୍ରାଣୀମାନେ। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଠାର, ସ୍ତନ୍ୟପାୟୀ ପ୍ରାଣୀ ଯେତେକ ଅଛନ୍ତି ତାଙ୍କ ରେଚନ ପ୍ରକ୍ରିୟାରେ ସେମାନଙ୍କ ଶରୀରରୁ ଅଧିକ ଜଳକ୍ଷୟ ହେଇଥାଏ। ଯେମିତି ମନୁଷ୍ୟ ସବୁ ସ୍ତନ୍ୟପାୟୀ ପ୍ରାଣୀ, ତେଣୁ ମନୁଷ୍ୟ ଶରୀରରୁ ମଧ୍ୟ ଅଧିକ ପରିମାଣରେ କ'ଣ ହେଇଥାଏ ନା ଆମର ନିଷ୍କାସିତ ହେଇଥାଏ ଜଳ। 8 ନମ୍ବର, ସରି 5 ନମ୍ବର କ୍ୱେଶ୍ଚିନ୍, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଚେପଟା କୃମି ସଂକୋଚିକି ଧାନୀ, ମଣିଷ ବୃକକ୍, ଜୋକ ନେଫ୍ରିଡ଼ିଆ, ଝିଣ୍ଟିକା ମାଲପିଘିଆନ ନଳୀ। ଏମାନଙ୍କ ମଧ୍ୟରେ କେଉଁଟା ଅଧିକ, କେଉଁଟା ଅଲଗା ନା ଚେପଟା କୃମି ସଂକୋଚିକି ଧାନୀ, ଏଇଟାର ଆ ସାଙ୍ଗରେ ରିଲେସନ୍ ନାହିଁ। ମଣିଷ ବୃକକ୍ ହେଲା ରେଚନ ତନ୍ତ୍ର, ଜୋକର ନେଫ୍ରିଡ଼ିଆ, ଝିଣ୍ଟିକାର ମାଲପିଘିଆନ ନଳିକା, କିନ୍ତୁ ଚେପଟା କୃମି ସଂକୋଚିକି ଧାନୀ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଜୀବର ଏକ ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? କାହାର ଗୋଟିଏ ରେଚନ ଅଙ୍ଗ ନଥାଏ? କାହାର ନା ସ୍ପଞ୍ଜର ରେଚନ ଅଙ୍ଗ ନଥାଏ। ତେଣୁ ସ୍ପଞ୍ଜ ହେବ ଏଠି ଏହାର ରାଇଟ୍ ଆନ୍ସର। ସ୍ପଞ୍ଜ ରଖିବ, ସ୍ପଞ୍ଜର ରେଚନ ଅଙ୍ଗ ନଥାଏ। ମନୁଷ୍ୟର ରେଚନ ତନ୍ତ୍ର ନିମ୍ନଲିଖିତ କେଉଁ ଅଙ୍ଗ ଗୁଡ଼ିକୁ ନେଇକି ଗଠିତ? ମଣିଷର ରେଚନ ତନ୍ତ୍ର କାହାକୁ କାହାକୁ ନେଇକିନା ଗଠିତ ନା ଆମେ ଜାଣିଛେ ମୁଖ୍ୟ ଜିନିଷ ହେଲା ତାର କ'ଣ? ବୃକକ୍। ମୁଖ୍ୟ ଜିନିଷ କ'ଣ? ବୃକକ୍। ତାପରେ ବୃକକ୍ ପରେ ଆସିବ ମୂତ୍ର ସାରଣୀ, ମୂତ୍ର ସାରଣୀ, ଆଉ କ'ଣ? ଇଏ ହେଲା ଦୁଇଟା, ବୃକକ୍ ଆଉ ମୂତ୍ର ସାରଣୀ। ତାପରେ ଫାଇନାଲି ଶେଷରେ ଆମର ଆସିବ ମୂତ୍ରାଶୟ। କ'ଣ? ମୂତ୍ରାଶୟ। ତେଣୁ କ'ଣ ହେବ? ବୃକକ୍, ମୂତ୍ର ସାରଣୀ, ମୂତ୍ରାଶୟ, ଏଇଟା ହେବ ଆନ୍ସର। ବୃକକ୍, ମୂତ୍ର ସାରଣୀ, ମୂତ୍ରାଶୟ। ଆମେ ଆର ଲଙ୍ଗ କ୍ୱେଶ୍ଚିନ୍ ଯେତେବେଳେ ଡିସ୍କସନ୍ କରିବା, ପରବର୍ତ୍ତୀ ପେଜ୍ରେ ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ସେଠି ମୁଁ ତୁମକୁ ପୁରା ଡାଇଗ୍ରାମ ସହ ଦେଖେଇବି, ପୁରା ଚିତ୍ର ସହ ଦେଖେଇବି, ସେତେବେଳେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍, ବୃକକର ଆକୃତି କିପରି? କହିଦେଇପାରିବା ଆରାମରେ, ପ୍ରାୟ ଅଧିକାଂଶ ଟାଇମ୍ର କ୍ୱେଶ୍ଚିନ୍ ପଡ଼ୁଛି। ବୃକକର ଆକାର କିପରି ନା ଶିମ୍ବ ମଞ୍ଜି ପରି, ଶିମ୍ବ ମଞ୍ଜି ପରି। ଜଣେ ବୟସପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେଣ୍ଟିମିଟର? କେତେ ସେଣ୍ଟିମିଟର ପ୍ରସ୍ଥ, ଚଉଡ଼ାଟା କେତେ? 5ରୁ 7 ସେଣ୍ଟିମିଟର, 5ରୁ 7 ସେଣ୍ଟିମିଟର। 10 ନମ୍ବର, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ମନେ ରଖିବ, ବୃକକର ଭିତର ପାଖରେ ଯେଉଁ ଖାଲୁଆ ଅଂଶ ଅଛି ତାକୁ କୁହାଯାଏ ହାଇଲମ୍। କ'ଣ କହିବା? ହାଇଲମ୍ କହିବା। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ନିହାତି ଭାବରେ ଆସିବ। ହାଇଲମ୍ କୁହାଯାଏ, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ ହାଇଲମ୍ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରତ୍ୟେକ ବୃକକ ଭିତରେ ପ୍ରାୟ କେତେ ସଂଖ୍ୟକ ଅତି ସୂକ୍ଷ୍ମ ବୃକକୀୟ ନଳିକା ଥାଏ?
କେତେ ସଂଖ୍ୟକ ଥାଏ? ଏଇଟା ପୂର୍ବ ବର୍ଷ ପରୀକ୍ଷାରେ ପଡ଼ିଥିଲା। ପ୍ରତ୍ୟେକ ବୃକକ ଭିତରେ ପ୍ରାୟ କେତେ ସଂଖ୍ୟକ ଅତି ସୂକ୍ଷ୍ମ ବୃକକୀୟ ନଳିକା ଥାଏ? କେତେ ନା ପ୍ରାୟ 10 ଲକ୍ଷ, 10 ଲ୍ୟାକ୍ସ, 10 ଲ୍ୟାକ୍ସରୁ ପାଖାପାଖି ରହିଥାଏ। କ'ଣ ନା 10 ଲକ୍ଷରୁ ଅଧିକ ଥାଏ ଆମର ଅତି ସୂକ୍ଷ୍ମ ବୃକକୀୟ ନଳିକା। ସରି, ପରବର୍ତ୍ତୀ କ୍ୱେଶ୍ଚିନ୍, ବୃକକୀୟ ନଳିକାର କପ୍ ବା ଗିନା ଆକୃତିର ପାର୍ଶ୍ୱଟିର ନାଁ କ'ଣ? ବୃକକୀୟ ନଳିକାର ଯେଉଁଟା କପ୍ ବା ଗିନା ଆକୃତିର ଯେଉଁଟା ହେଇଥାଏ, ତା ନାଁ ହେଲା ବାୟୋମାନ୍ସ କ୍ୟାପସୁଲ୍। ମନେ ରଖିବ, ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରାୟ ରେଚନରୁ ତୁମର ପ୍ରାୟ ଅଧିକ କ୍ୱେଶ୍ଚିନ୍ ଆସିଯାଏ ନା, ତେଣୁ ସବୁ ଯାକ କ୍ୱେଶ୍ଚିନ୍ ରେଚନର ଇମ୍ପୋର୍ଟାଣ୍ଟ। ଭଲସେ ରେଚନ ଚାପ୍ଟରଟାକୁ ମନେ ରଖିବ, ବାୟୋମ୍ୟାନ୍ସ କ୍ୟାପସୁଲ୍। ପରବର୍ତ୍ତୀ କ୍ୱେଶ୍ଚିନ୍ 13 ନମ୍ବର, ବୃକକରେ ଥିବା ନେଫ୍ରନ୍ ସହ ବୃକକୀୟ ଧମନୀର ଯେଉଁ ସୂକ୍ଷ୍ମ ଶାଖା ସଂଯୁକ୍ତ ହୋଇଥାଏ ତାକୁ କ'ଣ କୁହାଯାଏ? ଯେଉଁ ସୂକ୍ଷ୍ମ ଶାଖା ତା ସାଙ୍ଗରେ ସଂଯୁକ୍ତ ହୋଇଥାଏ ତାକୁ କୁହାଯାଏ କ'ଣ ନା ଏଫରେଣ୍ଟ ଉପଧମନୀ। କ'ଣ କୁହାଯାଏ? ଏଫରେଣ୍ଟ ଉପଧମନୀ। ପରବର୍ତ୍ତୀ କ୍ୱେଶ୍ଚିନ୍, ବୃକକର କେଉଁଠାରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରକ୍ତ ଛଣା କାର୍ଯ୍ୟ କେଉଁଠି ତାର ସଂଗଠିତ ହୋଇଥାଏ ନା ଗ୍ଲୋମେରୁଲସରେ। କେଉଁଠି? ବୃକକର ଗ୍ଲୋମେରୁଲସରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଗ୍ଲୋମେରୁଲସ୍ ଓ ବାୟୋମନ୍ କ୍ୟାପସୁଲ୍ ମିଶି କ'ଣ ଗଠନ କରନ୍ତି? ଗ୍ଲୋମେରୁଲସ୍ ଆଉ ବାୟୋମେନ୍ କ୍ୟାପସୁଲ୍ ମିଶି କ'ଣ ଗଠନ କରନ୍ତି? 15 ନମ୍ବର ଅପସନ୍ ଏ ହେଲା ଉପଧମନୀ, ବି ଗବିଣୀ ବସ୍ତି, ସି ମାଲପିଘିଆନ ପିଣ୍ଡ ନା ହାଇଲାମ। କ'ଣ ତିଆରି କରନ୍ତି ନା ମାଲପିଘିଆନ ପିଣ୍ଡ ତିଆରି କରନ୍ତି। ଗ୍ଲୋମେରୁଲସ୍ ଆଉ ବାୟୋମାନ୍ସ କ୍ୟାପସୁଲ୍ ଦୁଇଟାଙ୍କ ମିଶିକିନା କ'ଣ ତିଆରି କରିବେ? ମାଲପିଘିଆନ ନଳୀ ତିଆରି କରିବେ ବା ମାଲପିଘିଆନ ପିଣ୍ଡ ତିଆରି କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ 16, ମୃତ ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଯେଉଁ ଗହ୍ୱର ଭିତରକୁ ଖୋଲିଥାନ୍ତି, ଯେଉଁ ଗହ୍ୱର ଭିତରକୁ ଖୋଲିଥାନ୍ତି ସେ ଗହ୍ୱରକୁ କ'ଣ କୁହାଯାଏ? ସେ ଗହ୍ୱରକୁ କୁହାଯାଏ ଗବିଣୀ ବସ୍ତି। ମନେ ରଖିବ, ସେ ଗହ୍ୱରକୁ କୁହାଯାଏ ଗବିଣୀ ବସ୍ତି। ବୃକକରୁ ମୃତ ମୂତ୍ରାଶୟକୁ କେଉଁ ବାଟ ଦେଇ ଆସିଥାଏ? ବୃକକରୁ ମୃତ ମୂତ୍ରାଶୟକୁ କେଉଁ ବାଟ ଦେଇକି ଆସିଥାଏ ନା ମୂତ୍ର ସାରଣୀ ଦେଇକି ଆସିଥାଏ। ମୂତ୍ର ସାରଣୀ ରହିଲା ଆମର କ'ଣ ନା ମୂତ୍ର ମାର୍ଗ ବା ମୂତ୍ରାଶୟ ବୃକକ ଉପରେ ରହିଲା। ତ ଏଇ ଯେଉଁ ପାର୍ଟ ଦେଇକିନା ଆସେ ସେଟାକୁ କୁହାଯାଏ କ'ଣ ନା ମୃତ ସାରଣୀ। କ'ଣ କହିବା? ମୃତ ସାରଣୀ ଦେଇକି ଆସିଥାଏ। ତ କ'ଣ ହେବ ଅପସନ୍ ନା ଅପସନ୍ ଡି, 7 ନମ୍ବର ଅପସନ୍ ଡି, ମୃତ ସାରଣୀ। ପରବର୍ତ୍ତୀ କ୍ୱେଶ୍ଚିନ୍ 18 ନମ୍ବର, ବୃକକୀୟ ନଳିକା ଭିତରକୁ କେଉଁଠି ପଶିପାରେ ନାହିଁ? କେଉଁଠି ପ୍ରବେଶ କରିପାରେ ନାହିଁ ବା କେଉଁଟା ପଶିପାରେନି କେଉଁଠିକି ନା ବୃକକୀୟ ନଳିକା ଭିତରକୁ କେଉଁଟା ପଶେନି ନା ପ୍ରୋଟିନ୍ ପଶିପାରେନି, ପ୍ରୋଟିନ୍ ପଶିପାରେ ନାହିଁ। ଅପସନ୍ ସି ହେବ ଆନ୍ସର, ପ୍ରୋଟିନ୍ ତା ଭିତରକୁ ପଶିପାରେ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନ ନିଷ୍କାସିତ ନ ହୋଇ କୌଶିକ ନଳୀ ଭିତରକୁ ପୁନଃ ଶୋଷିତ ହୋଇଥାନ୍ତି? କୌଶିକ ନଳୀ ଭିତରକୁ ପୁନଃ ଶୋଷିତ ହୋଇଥାନ୍ତି କେଉଁଟା ନା ଗୋଟେ ହେଲା ଗ୍ଲୁକୋଜ ଆଉ ଗୋଟେ ହେଲା ଏମିନୋ ଏସିଡ୍। ଗ୍ଲୁକୋଜ ଆଉ ଏମିନୋ ଏସିଡ୍। ତ କେଉଁଠି ଅଛି ଅପସନ୍ ଦେଖ, ଗ୍ଲୁକୋଜ ଆଉ amino acid, option B, glucose ଆଉ ଏମିନୋ ଏସିଡ୍ ହେବ ରାଇଟ୍ ଆନ୍ସର୍। 19 ନମ୍ବର, 20 ନମ୍ବର, ମୂତ୍ରରେ କେଉଁ ବର୍ଣ୍ଣକଣିକା ଥିବା ହେତୁ ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ଆସିଥାଏ? କ'ଣଟା ସେଥିରେ ଥିବାରୁ ଏହାର ରଙ୍ଗଟା କ'ଣ ଈଷତ୍ ହଳଦିଆ ଆସିଥାଏ? କ'ଣ ଥିବାରୁ ନା ୟୁରୋକ୍ରୋମ୍ ଥିବାରୁ। କ'ଣ ଥିବାରୁ? ୟୁରୋକ୍ରୋମ୍ ଥିବାରୁ ତାର ରଙ୍ଗ ଈଷତ୍ ହଳଦିଆ ଦେଖାଯାଇଥାଏ। 21 ନମ୍ବର, ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗର ସୂଚନା ଦେଇଥାଏ? ଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତମର ମନେ ରଖିବ। ଯଦି ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ରହିଗଲା, ଗ୍ଲୁକୋଜର ଉପସ୍ଥିତି, ତାହେଲେ ସେଥିରେ କ'ଣ ରୋଗ ହେବାର ସମ୍ଭାବନା ଥାଏ ବା ରୋଗ ହେବାର ସୂଚନା ଦେଇଥାଏ। 22 ନମ୍ବର, କେଉଁଟି ବୃକକର କାର୍ଯ୍ୟ ନୁହେଁ? ବୃକକର କେଉଁଟା କାର୍ଯ୍ୟ ନୁହେଁ? ଜଳ ଓ ଧାତବ ଲବଣ ପରିମାଣ ନିୟନ୍ତ୍ରଣ। ଜଳ ଓ ଧାତବ ଲବଣ ପରିମାଣ ନିୟନ୍ତ୍ରଣ, ଏଇଟା ତାର କାମ କି ନାହିଁ? 22 ନମ୍ବର। ତା ପରବର୍ତ୍ତୀ, ଶରୀରରେ ରକ୍ତଚାପ ନିୟନ୍ତ୍ରଣ, ଇଏ ବି କରେ। ଶରୀରରୁ ଉତ୍ପନ୍ନ CO2 ଓ ଜଳୀୟ ବାଷ୍ପ ନିୟନ୍ତ୍ରଣ, ଏଟା କରେ ନାହିଁ। ରକ୍ତର ଅମ୍ଳ କ୍ଷାରତା ମାତ୍ରା ନିୟନ୍ତ୍ରଣ କରେ। ତେଣୁ ଅପସନ୍ ହେବ ସି, ଶରୀରରୁ ଉତ୍ପନ୍ନ CO2 ଓ ଜଳୀୟ ବାଷ୍ପ ନିୟନ୍ତ୍ରଣ ଏଇଟା ବୃକକ କରେ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 23, କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରରେ ଅନ୍ତଃପରିବେଶର ସନ୍ତୁଳନ ବଜାୟ ରଖେ?
ପରିସ୍ରବଣ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ, ନା ପରିସ୍ରବଣ, ପୁନଃଶୋଷଣ, ପାତନ, ନିଷ୍କାସନ, ନା କ୍ଷରଣ ଶୋଷଣ, ନା ପାତନ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ? କେଉଁଟା ହେବ ନା ଫାଷ୍ଟ ଆସିବ ପରିସ୍ରବଣ, ତାପରେ ପୁନଃଶୋଷଣ, କ୍ଷରଣ, ନିଷ୍କାସନ। ଅପସନ୍ ଏ, ପରିସ୍ରବଣ, ପୁନଃଶୋଷଣ, ତାପରେ ହେଲା କ୍ଷରଣ, ତାପରେ ଶେଷରେ ଫାଇନାଲି ନିଷ୍କାସନ। ପରବର୍ତ୍ତୀ କ୍ୱେଶ୍ଚିନ୍ 24 ନମ୍ବର, ଝାଳ ତିଆରି ପାଇଁ ଚର୍ମର କ'ଣ ରହିଥାଏ? ଇମ୍ପୋର୍ଟାଣ୍ଟ ଇଏ ବି। ଝାଳ ତିଆରି ପାଇଁ ଚର୍ମରେ କ'ଣ ରହିଥାଏ? ସ୍ୱେଦ ଗ୍ରନ୍ଥି ରହିଥାଏ। ସ୍ୱେଦ ମାନେ ଆମେ ଜାଣିଛେ ଝାଳ, ତ ଝାଳ ତିଆରି ପାଇଁ ରହିଥାଏ କ'ଣ? ସ୍ୱେଦ ଗ୍ରନ୍ଥି। ପରବର୍ତ୍ତୀ କ୍ୱେଶ୍ଚିନ୍, ମନୁଷ୍ୟ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହିତ ମିଶି ଖାଦ୍ୟ ନଳୀରେ ପହଞ୍ଚିଥାଏ? କାହା ସହିତ ନା ପିତ୍ତରସ ସହିତ ମିଶି ସେ ପହଞ୍ଚିଥାଏ। କେଉଁଠି ନା ଆମର ଖାଦ୍ୟରେ ଯାଇକି ଖାଦ୍ୟ ନଳୀରେ ପହଞ୍ଚିଥାଏ। ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆର ଆନ୍ସର୍ ତମେ ମୋତେ କମେଣ୍ଟରେ ଲେଖିକି ଜଣେଇବ। ଆର ଆନ୍ସର୍ ମୋତେ କମେଣ୍ଟରେ ଲେଖିକି ଜଣେଇବ, ଲେମ୍ବୁରେ କେଉଁ ଅମ୍ଳ ରହିଥାଏ। 27 ନମ୍ବର କ୍ୱେଶ୍ଚିନ୍, ତମାଖୁ ପତ୍ରରେ କେଉଁ ଉପକ୍ଷାର ଥାଏ? ତମାଖୁ ପତ୍ରରେ କେଉଁ ଉପକ୍ଷାର ଥାଏ? 27 କ୍ୱେଶ୍ଚିନ୍ ନମ୍ବର, କେଉଁଟା ଥାଏ ନା ନିକୋଟିନ୍ ଥାଏ। କ'ଣ ଥାଏ? ନିକୋଟିନ୍ ଥାଏ। ଆଚ୍ଛା, 27 ନମ୍ବର କ୍ୱେଶ୍ଚିନ୍ କରିସାରିଲ। 26ର ଆନ୍ସର୍ ସମସ୍ତେ କମେଣ୍ଟରେ ଲେଖିଦେଇଥିବ ବୋଲି ଆଶା। ତ 26ର ଆନ୍ସର୍ ମୁଁ ଏବେ କହିଦେଉଛି। 26ର ଆନ୍ସର୍, ଲେମ୍ବୁରେ କେଉଁ ଅମ୍ଳ ଥାଏ ନା ସାଇଟ୍ରିକ୍ ଅମ୍ଳ ଥାଏ। କେଉଁ ଅମ୍ଳ ଥାଏ? ସାଇଟ୍ରିକ୍ ଅମ୍ଳ ଥାଏ। 26, 27, 28 number question, କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ଉଦ୍ଭିଦରୁ କେଉଁଟା ଉତ୍ପନ୍ନ ହେଉ ନାହିଁ? କେଉଁଟା ନା ୟୁରିଆ। ୟୁରିଆଟା ଉଦ୍ଭିଦରୁ ଉତ୍ପନ୍ନ ହେଉ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ରେଜିନ୍ ଆଉ ଟାନିନ୍ ମନେ ରଖିବ ଦୁଇଟାଙ୍କ। ରେଜିନ୍ ଆଉ ଟାନିନ୍ ପରିପକ୍ୱ ଜାଇଲେମ୍ରେ ହିଁ ଆମର ରହିଥାଏ। କେଉଁଠି ରହିଥାଏ? ଜାଇଲେମ୍ରେ ହିଁ ସଂଗୃହୀତ ହେଇକିନା ରହିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ମନୁଷ୍ୟ ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୁଏ? ମନୁଷ୍ୟ ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୁଏ? କେଉଁ ଅଂଶ ନା ଯକୃତ। ମନେ ରଖିବଟା ଯକୃତ। ତ ଇଏ ଥିଲା ବେଳେ ତୁମର ରେଚନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ। ଆଶା କରୁଛି ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମେ ପାଇପାରିଥିବ। ତ କ୍ୱେଶ୍ଚିନ୍ ସବୁ ଦେଖିନେବ। ପରବର୍ତ୍ତୀ ପାର୍ଟରେ ଆମେ ଅଲଗା ଚାପ୍ଟର ଗୁଡ଼ା ଡିସ୍କସନ୍ କରିବା। ଲଙ୍ଗ କ୍ୱେଶ୍ଚିନ୍ ବି ବହୁତ ଜଲ୍ଦି ଆମେ ଡିସ୍କସନ୍ କରିବା, କାହିଁକିନା ଏକ୍ଜାମ୍ ପାଇଁ ଆଉ ଟାଇମ୍ ନାହିଁ। ବହୁତ କମ୍ ସମୟ ତୁମର ରହିଲା। ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ବହୁତ କମ୍ ସମୟ ଅଛି। ତ ସେଇ କମ୍ ସମୟ ଭିତରେ ଆମକୁ ସବୁ ଟପିକ୍କୁ ସାରିବାର ଅଛି। ତେଣୁ ତୁମେମାନେ ବି ଟ୍ରାଏ କର ଟିକେ ଅଧିକରୁ ଅଧିକ ସମୟ ଏ ପାଠ ପଢ଼ିବା ପାଇଁ, କାହିଁକିନା ଆମକୁ ଟାର୍ଗେଟ୍ କରିବାକୁ ପଡ଼ିବ। ସବୁ ଯେଉଁ MCQ part ଆମର ରହୁଛି, MCQ part ଯେଉଁ 50 ନମ୍ବର ରହୁଛି, ଟାର୍ଗେଟ୍ କର ସବୁ ଟପିକ୍ରେ ଆଟଲିଷ୍ଟ ମିନିମମ୍ 45 ନମ୍ବର ଆଣିବା ପାଇଁ, ମିନିମମ୍ 45। ତ ଅଲଗା ତ ସବଜେକ୍ଟ ଅଛି, ମ୍ୟାଥ୍ ଯେମିତି ମ୍ୟାଥ୍କୁ ଟାର୍ଗେଟ୍ କରିବ 50ରୁ ଆଉଟ୍ ଅଫ୍ 50 ଆଣିବା ପାଇଁ ନା ନାଇଁ। ତେଣୁ ଟାର୍ଗେଟ୍ କର ସବୁ ଚାପ୍ଟରର ଆଟଲିଷ୍ଟ ମିନିମମ୍ 45 ନମ୍ବରରୁ ଅଧିକ ରହୁଥିବ 50ରୁ, ତାହେଲେ ଆମେ ଗୋଟେ ଭଲ ରେଜଲ୍ଟ କରିପାରିବା। ତ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।